5ଟି ସଚିବଙ୍କ ଗଞ୍ଜାମ ଗସ୍ତକୁ ନେଇ ଥମୁନି ବିରୋଧ। ଆଜି ଭଞ୍ଜନଗରରେ କଳାପଟି ବାନ୍ଧି ବିଜେପି କର୍ମୀଙ୍କ ପ୍ରତିବାଦ। ପାଣ୍ଡିଆନଙ୍କ ସୁରକ୍ଷାରେ ନିୟୋଜିତ କର୍ମଚାରୀଙ୍କ ନୀତି ବଦଳୁଛି ଡ୍ରେସ୍ କୋଡ୍। କାଲି ପିଙ୍କ ପରେ ଆଜି ବ୍ଲୁକୁ ନେଇ ଉଠିଲା ପ୍ରଶ୍ନ। ପାଣ୍ଡିଆନଙ୍କୁ ପୁଣି ଟାର୍ଗେଟ କଲେ ପ୍ରଦୀପ ପାଣିଗ୍ରାହୀ। ଓଡ଼ିଶାରେ ରାଜନୈତିକ କ୍ରୀତଦାସ ବ୍ୟବସ୍ଥା ବଢୁଥିବା କହି ବିଷୋଦ୍ଗାର। ବିଜୟଙ୍କ ଆକ୍ଷେପ, କ୍ରୀତଦାସ ନହେଲେ ଜେଲ୍। ସାଲୁଜା କହିଲେ ପାଣ୍ଡିଆନଙ୍କୁ ସବୁଠି କାଳି ଏବଂ ଅଣ୍ଡାମାଡ଼ କରିବ କଂଗ୍ରେସ। ଦେଶର ହିରୋଙ୍କୁ ସାଲ୍ୟୁଟ୍ ଜଣାଇ ଭାବବିହ୍ୱଳ ପ୍ରଧାନମନ୍ତ୍ରୀ। ଜହ୍ନରେ ଚନ୍ଦ୍ରୟାନ 3 ଅବତରଣ ସ୍ଥାନର ନାଁ ଦେଲେ ଶିବଶକ୍ତି। ଚନ୍ଦ୍ରୟାନ 2 ପଦଚିହ୍ନ ସ୍ଥଳକୁ ତ୍ରିରଙ୍ଗା ପଏଣ୍ଟ। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ପାଳନ ଘୋଷଣା। ବିଦେଶରୁ ଫେରିବା ପରେ ବେଙ୍ଗାଲୁରୁ ଏବଂ ଦିଲ୍ଲୀ ବିମାନବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଚନ୍ଦ୍ରୟାନ 3ରେ ଇସ୍ରୋର ସଫଳତାକୁ ଭୁରି ଭୁରି ପ୍ରଶଂସା। କହିଲେ ଅନ୍ଧାରୀ ମୂଲକରେ ଆଲୁଅ ଜାଳିଲୁ। ଚନ୍ଦ୍ର ଅଭିଯାନ ସାରା ମାନବ ଜାତି ପାଇଁ ଉପାଦେୟ। ଭବାନୀପାଟଣା ସ୍ଥିତ ନିଜ ପୈତୃକ ଘରେ ଅଛନ୍ତି ନିଖୋଜ ସଇଁତଳାର ମହିଳା ଏସ୍ଆଇ କାଜଲ ବାଗ। ବାପା ମାନଗୋବିନ୍ଦଙ୍କ ସୂଚନା, ଝିଅ ଭଲ ଅଛି। ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ମେଡିକାଲ ବେଡ୍ରୁ ବିନା ସୂଚନାରେ ଚମ୍ପଟ ମାରିଥିଲେ ଲେଡି ପୋଲିସ ଅଧିକାରୀ। ନକଲି ଶିକ୍ଷକଙ୍କ ପରେ ବାହାରିଲେ ନକଲି ଅଧ୍ୟାପକ। ପ୍ରଥମ ଦଫାରେ ବଲାଙ୍ଗୀରର 2 ଜଣ ଅଧ୍ୟାପକଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଜାଲ ମାର୍କସିଟ୍ ବଳରେ ଚାକିରି ପାଇଥିବାର ଅଭିଯୋଗ। ପାଟନାଗଡ଼ ଥାନାରେ ଏତଲା। ଏବଂ ଆଜିଠାରୁ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ମନ୍ଦିରରେ 7 ଦିନ ଧରି ଆକର୍ଷଣୀୟ ଝୁଲଣ କୁଞ୍ଜରେ ଝୁଲିବେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ହେଲେ ପ୍ରାଚୀନ ବଡ଼ ଓଡ଼ିଆ ମଠର ବିପର୍ଯ୍ୟସ୍ତ ସ୍ଥିତି ଯୋଗୁଁ ଏଥର ବନ୍ଦ ରହିଛି ପର୍ବ।